ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ଆଜି ହେଲା ପବିତ୍ର ଗୁରୁ ଦିବସ, 5 ସେପ୍ଟେମ୍ବର, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ମାନେ ତିଥିରେ ଆମର ଗୁରୁ ଦିବସ ପାଳନ କରାଯାଉଛି। ଆଉ ମୋ ତରଫରୁ ସମସ୍ତ ଗୁରୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଢେର ସାରା ଭଲ ପାଇବା ଆଉ ପ୍ରଣାମ ଜଣାଉଛି। ତ ଆମର ଗୁରୁ ଦିବସରେ ଚୁଟକି ମାମା ଆମର କ'ଣ କହୁଛନ୍ତି, ଆପଣମାନେ ମାନେ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଭାବରେ ଦେଖିଲେ ଜାଣିପାରିବେ। ତ ଆଜି ଟିକେ ସକାଳୁ ସକାଳୁ ସିଲେଇ ପଡ଼ିଯାଇଛି। ତ ମାନେ ସିଲେଇ ତ ବହୁତ ଅଛି, କପଡ଼ା ପତ୍ର ମୁଁ କାଟିକି ସବୁ ରଖିଥିଲି। ଏବେ ଧୀରେ ଧୀରେ ସବୁ ମାନେ ଏଥିରେ ବି ଟାଇମ୍ ଦେବାର ଅଛି। ଆଉ ମୁଁ ୟୁଟ୍ୟୁବରେ ଟାଇମ୍ ଦେଇକିରି ମୁଁ ୟାକୁ ଟିକେ ଟାଇମ୍ ଦେଇପାରୁନି। ଆଉ ଏବେ ସବୁ ସିଲେଇ ଟିକେ କରୁଛି ମୁଁ ବସିକିରି। ତାପରେ ଯିବା ରୋଷେଇ ବାସ କରିବା। ସବୁ କାମ ପଡ଼ିଛି, କିଛି ବି କାମ ବି ଏତେବେଳେ ପର୍ଯ୍ୟନ୍ତ ହେଇନି। ତ ଚୁଟକି ଆମର ବାହାରକୁ ପଳେଇଥିଲା, ଏବେ ଘରକୁ ଆସିଲା। ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି। ଖଣ୍ଡିଆ ଚଷମାଟେ, ଗୋଟେ ଭଙ୍ଗା ଚଷମାଟେ ଲଗେଇ ପକେଇଛି। ଆଉ ମୋ ପିଲା ତ, ମୋ ଚୁଟକି ତ ଜାଣିଛନ୍ତି, ମାନେ ବ୍ଲଗ୍ ଆରମ୍ଭ ହେଇଯାଇଥିବାରୁ ଦେଖିଥିବେ, ମୋ ଝିଅ କୃଷ୍ଣ ବେଶ ପଡ଼ୁଛି। ଆଉ ଏ ବର୍ଷ ବି କୃଷ୍ଣ ବେଶ ପଡ଼ିବ। ତ ସେ କେମିତି ଦୁଷ୍ଟାମି କରୁଛି ଦେଖନ୍ତୁ। ଆଜି ଶିବା କ'ଣ ରେ?
ଗୁରୁ ଦିବସ।
ଗୁରୁ ଦିବସ। ଗୁରୁ ଦିବସ। ଚୁଟିକି ଆଜି କ'ଣ? ଗୁରୁ ଦିବସ। ଗୁରୁ ଦିବସ କାଇଁ? ମୁଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିବି। ହାତ ଯୋଡ଼ିକିରି ଆଖି ବୁଜ। ସମସ୍ତେ ହାତ ଯୋଡ଼, ଆଖି ବୁଜ। ହଁ, ଆଖି ବୁଜ। କୁହ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ, ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହଁ, ମୁଣ୍ଡିଆ ମାର। ଚୁଟିକି କହିପାରୁନି ନାଇଁ? ହଁ, କହିପାରୁନୁ?
ନାଇଁ, ୟାକୁ ଘରେ ଖେଳ ହବନି।
ଆଉ ଦୁଷ୍ଟ ହଉଛ। ଆଜି ଗୁରୁ ଦିବସ, ଯୋଉଟା କହିଲି ପାଳିଆ ଧରିବା। ହଁ, କାଇଁ କହିଲ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଚୁଟିକି ଆଗ ଆଉଛି ହେଲା, ଜେ ଜେ କରିଦିଅ। ହଁ, ଆଜି ହେଲା 5 ସେପ୍ଟେମ୍ବର, ଆଜି ହେଲା ଗୁରୁ ଦିବସ।
ପୂଜା ଦିଦି, ପୂଜା ଦିଦି, କଣ ଭଲ ନା?
ପିଲାମାନଙ୍କ ପାଟିରୁ ତ ଶୁଣିଲେ ଗୁରୁ ବିଷୟରେ, ଆଉ ଆମର କେମିତି ସୁନ୍ଦର ଭାବରେ ଗୁରୁଙ୍କ ଗାନ ଆମର ଗାଇଲେ ପିଲାମାନେ। ଆଉ ଏବେ ବର୍ଷା ତ ମାନେ ବାହାରେ ଜୋରସେ ହେଉଛି। ଘର ଭିତରେ ହିଁ ମୁଁ ଗୋଟେ ବେଡ଼ସିଟ୍ରେ ଘର ବନେଇ ଦେଇଛି, ସେଇଠି ତାଙ୍କେ ଭିତରେ ବସିକି ଖେଳୁଛନ୍ତି ପିଲାମାନେ। ଆଉ ପିଲାମାନଙ୍କର କଥା ତ ଜାଣିଥିବେ, ଆମେ ବି ପିଲାଦିନେ ଏମିତି ଦୁଷ୍ଟାମି କରୁଥିଲୁ। ଆଉ ଜୋରସେ ବର୍ଷା ହେଉଛି, ଚୁଟକି କହୁଛି ମୁଁ ପାଣିରେ ଲାଗିବି, ବହୁତ ଦୁଷ୍ଟାମି କରୁଛି ସେ। ଆଉ ଏବେ ବର୍ଷା ମାନେ ଜୋରସେ ହେଉଛି, ଘରର ହାଲତ ବି ଢିଲା ହେଇଗଲାଣି। ମୁଁ ଟିକେ ଖାଲି ମିକ୍ସ ଭଜା କରିଦେଇଛି ଆଜି ସବୁ ପନିପରିବା ପକେଇକି, ଆଉ ମୁଁ ଟମାଟୋ ଭାଜି ଦେଇଛି। ତ ମୁଁ ଟମାଟୋ ଭଜା ଆଉ ଭାତ ଚୁଟକିକି ଖୁଆଇଦେବି, ଆଉ ମିକ୍ସ ଭଜା ଆଉ ମାନେ ମିକ୍ସଚର, ପିଆଜ ଆଉ କଞ୍ଚା ଲଙ୍କା, ଟମାଟୋକୁ ମୁଁ ମନ୍ଥି ଦେଇକିରି ଏଇଠି ଖାଇ ପକେଇବା। ତ ସକାଳୁ ସିଲେଇ କାମ ଚାଲି ଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଟାଇମ୍ ବି ୟୁଟ୍ୟୁବକୁ ଦେଇପାରୁନି। ମାନେ ସିଆଡ଼େ ସବୁ ମାନେ ସିଲେଇ ବହୁତ ଦିନ ହେଲା ପଡ଼ିଲାଣି, ଆଉ ସେଥିପାଇଁ ମୁଁ ସିଲେଇ କରିକି ଦେଇନି ବୋଲି ସମସ୍ତେ ରାଗି ଯାଇଛନ୍ତି ବି, ଦେଇନୁ ଏତେ ଦିନ ପର୍ଯ୍ୟନ୍ତ। ତ ଖିଆପିଆ ସରିଲା, ଚୁଟକି ଏବେ ଶୋଇଥିଲା। ଆଉ ଶୋଇକି ଉଠିଲା ପରେ ଯେତେବେଳେ ପାଉରୁଟି ବାଲା ଆସିଲା, ରସଗୋଲା ପାଉରୁଟି ଡାକି ଦେଇଛି ନା, କହିଲା ରସଗୋଲା ଖାଇବି ବୋଲି କହି ଜିଦି କଲା। ତ ମାମାକୁ ମୁଁ ଆଉ ଥରେ ପଠେଇଲି।
ଆଉ ମାମା ଗଲେ ଆଉ ପାଉରୁଟି, ମାନେ ରସଗୋଲା ପାଉରୁଟି ଆଣିଦେଲେ। ତ ରସଗୋଲା ପାଉରୁଟି ମୋତେ ଯେମିତି ମିଠା ଇଚ୍ଛା, ଚୁଟକିକି ବି ମାନେ ମିଠା ଇଚ୍ଛା। ତ ସିଏ ୱେଟ୍ କରିଛି କେବେ ପକେଟ୍ ଖୋଲା ହେବ ଆଉ ଖିଆ ହେବ। ମୁଁ ଦେଇଦେଲି। ତ ସେ କେମିତି ଖାଉଛି, ମୁଁ ବି ଟିକେ ଖାଇଦେଲି। ମୋତେ ତ ମିଠା ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ସିଏ ମିଠା ଦୁଇଟି ଧରିଥିଲା, ତ ମୁଁ କହିଲି ଗୋଟେ ଦେ, ଆଉ ସେ ଦେଇଦେଲା ବି ଖୁସିରେ। ତ ସବୁ ଗୁରୁମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଢେର ସାରା ଭଲ ପାଇବା। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ। ଜୟ ଜଗନ୍ନାଥ।